ଗଜପତି ତପ୍ତପାଣି ଘାଟିରେ ମାଲବାହୀ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟି ତଳକୁ ଖସିଲା ମାଲବାହୀ ଟ୍ରକ୍। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଟ୍ରକ୍ ତଳେ ଚାପି ହୋଇ ରହିଥିବା ସୂଚନା ରହିଛି। ଗଜପତିରୁ ବ୍ରହ୍ମପୁର ଯାଉଥିବା ବେଳେ ତପ୍ତପାଣି ଘାଟି ଜକରାପଲ୍ଲୀ ଗାଁ ନିକଟରେ ଘାଟି ତଳକୁ ଖସିଯାଇଛି ଟ୍ରକ୍। ମୃତକଙ୍କ ପରିଚୟ ମିଳିନାହିଁ। ଟ୍ରକ୍ ତଳେ ଚାପି ହୋଇ ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଇଏ ଘାଟି ତଳକୁ ଟ୍ରକ୍ଟି ଖସି ପଡ଼ିଛି ଏବଂ ଦୁର୍ଘଟଣା ଘଟିଛି। ଅଧିକ ସୂଚନା ପାଇଁ ବାବୁଲା ସେଠି ରହିଛନ୍ତି। ବାବୁଲା, ଏ ଦୁର୍ଘଟଣା କିଭଳି ଭାବେ ଘଟିଲା, ସ୍ଥିତି ବର୍ତ୍ତମାନ କ'ଣ ଦେଖୁଛନ୍ତି, ସୂଚନା କ'ଣ ରହିଛି?
ନିଶ୍ଚୟ ପ୍ରିୟଙ୍କା, ଗୋଟେ ବଡ ଘଟଣା ଘଟିଛି ତପ୍ତପାଣି ଘାଟି ଜକରାପଲ୍ଲୀ ନିକଟରେ। ଗୋଟେ ମାଲବାହୀ ଟ୍ରକ୍ ଯାଇକି ଗଜପତି ଜିଲ୍ଲାରୁ ଅଦା ଏବଂ ହଳଦୀ ନେଇକି ଯାଉଥିଲା ବ୍ରହ୍ମପୁର। ଏହି ସମୟରେ ଜକରାପଲ୍ଲୀ ଠାରେ ଥିବା ଯୋଉ ସିଧାସଳଖ ଘାଟି ରହିଛି, ତପ୍ତପାଣି ଘାଟି ପାଖାପାଖି 5 କିଲୋମିଟର ଲମ୍ବା ଘାଟି ରହିଛି ଓ ଭାରସାମ୍ୟ ହରାଇ ଟ୍ରକଟି ସମ୍ପୂର୍ଣ୍ଣ ଭାବେ ରାସ୍ତା କଡ଼ ଠାରୁ ପାଖାପାଖି 20 ଫୁଟ ତଳକୁ ଖସି ପଡିଛି, ଓଲଟି ପଡିଛି। ଏଭଳି ପରିସ୍ଥିତି ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଟ୍ରକ୍ ତଳେ ଚାପି ହୋଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ଖବର ପାଇବା ପରେ ପାଟପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତା ସହିତ ତଦନ୍ତ ଚାଲି କିଭଳି ପରିସ୍ଥିତିରେ ଘଟଣାଟି ଘଟିଲା। ନିଶ୍ଚିତ ଭାବରେ ପ୍ରିୟଙ୍କା, ଅନେକ ସମୟରେ ତପ୍ତପାଣି ଘାଟିରେ ଅନେକ ଦୁର୍ଘଟଣା ଘଟୁଛି। ବିଶେଷ କରିକି ସବୁ କ୍ଷେତ୍ରରେ ଡ୍ରାଇଭର ମାନଙ୍କର ଅସାବଧାନତା ଯୋଗୁଁ ହିଁ ଏଭଳି ଦୁର୍ଘଟଣା ଘଟୁଥିବା ଯାହା ସୂଚନା ମିଳୁଛି। ବେପରୁଆ ଗାଡି ଚଳା ମଧ୍ୟ ଏହାର ଗୋଟେ କାରଣ ହେଇଥାଇପାରେ। ନିଶ୍ଚିତ ଭାବରେ ପ୍ରିୟଙ୍କା, ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ଯୋଉ ଚାପି ହୋଇଥିବା ବ୍ୟକ୍ତି ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଦମକଳ ବାହିନୀ, ଅଗ୍ନିଶମ ବାହିନୀ ଏବଂ ପୋଲିସ ବାହିନୀ। ବିଭିନ୍ନ ସ୍ଥାନ ଘଟଣାସ୍ଥଳ ସ୍ଥାନୀୟ ଲୋକେ ମଧ୍ୟ ସହଯୋଗ କରୁଛନ୍ତି। ନିଶ୍ଚୟ ଘଟଣାଟି ଅତ୍ୟନ୍ତ ହୃଦୟ ବିଦାରକ। ଯୋଉ ବ୍ୟକ୍ତି ଜଣଙ୍କ ମୃତ୍ୟୁ ଘଟିଛି ଘଟଣାସ୍ଥଳରେ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଅଲଗା ଅଲଗା ହୋଇଯାଇଥିବା ସୂଚନା ରହିଛି ପ୍ରିୟଙ୍କା।
ବିଲକୁଲ, ଏ ଦୁର୍ଘଟଣା ନିହାତି ଭାବେ ସାଂଘାତିକ ଦୁର୍ଘଟଣା ବା ଭୟଙ୍କର ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍ତି ଟ୍ରକ୍ଟି କେତେ ତଳକୁ ଖସି ପଡ଼ିଛି, ଘାଟି ତଳକୁ ତଳେ ପଡ଼ିଛି ଏବଂ ଜଣେ ଚାପି ରହିଥିବା ମଧ୍ୟ ଯାହା ସୂଚନା ରହୁଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସ୍ଥିତିକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ବାବୁଲା ସେଠି। ଧନ୍ୟବାଦ ବାବୁଲା ସମସ୍ତ ସୂଚନା ପାଇଁ।